ଆଜି ଅଲିଉଡର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ଜୟନ୍ତୀ। ଦୀର୍ଘ 18 ବର୍ଷ ହେଲାଣି ସେ ସ୍ୱର୍ଗବାସ କରିଥିଲେ ସୁଦ୍ଧା ତାଙ୍କୁ ଆଜି ଯାଏ ଝୁରୁଛନ୍ତି ସଙ୍ଗୀତ ପ୍ରେମୀ। ତାଙ୍କର ଗୀତର ଯାଦୁ ଏବେ ବି ଲୋକଙ୍କୁ ମତୁଆଲା କରେ। ପ୍ରତିଟି ମୁହୂର୍ତ୍ତର ସ୍ମୃତିକୁ ସେ ତାଙ୍କ ସଙ୍ଗୀତର ଯାଦୁରେ ବାନ୍ଧି ରଖି ସଙ୍ଗୀତ ପ୍ରେମୀଙ୍କ ମନ ଜିଣି ପାରିଥିଲେ। ପଶ୍ଚିମବଙ୍ଗର ରାଣାଘାଟ ଷ୍ଟେସନରେ ଲତା ମଙ୍ଗେଶକରଙ୍କ ଗୀତ ଗାଇ ରାନୁ ମଣ୍ଡଳ ରାତାରାତି ଷ୍ଟାର ହୋଇଯାଇଥିଲେ। ପ୍ରସିଦ୍ଧ ହେବା ପରେ ରାନୁଙ୍କ ଜୀବନ ପୂରାପୂରି ବଦଳି ଯାଇଥିଲା। ସେ ଯାହା ବି କରୁଥିଲେ, ଯାହା ବି ପିନ୍ଧୁଥିଲେ, ତାହା ଚର୍ଚ୍ଚାରେ ରହୁଥିଲା। ଗତବର୍ଷ ନବରାତ୍ରିରେ କୋଲକାତାରେ ସବୁ ପେଣ୍ଡାଲରେ ରାନୁଙ୍କ ତେରି ମେରି ଗୀତର ସୁପରହିଟ୍ ଭର୍ସନ ପ୍ଲେ କରାଯାଉଥିଲା। ଏହି ସମୟରେ ସେ ସୋସିଆଲ ମିଡିଆ ସେନ୍ସେସନ୍ ହୋଇଯାଇଥିଲେ। ଆଜି କାର୍ଯ୍ୟକ୍ଷମ ହେବ ଭୀମସାରର ବହୁ ପ୍ରତୀକ୍ଷିତ କୋଭିଡ ହସ୍ପିଟାଲ। ଭୀମସାରର ନବନିର୍ମିତ 9 ମହଲା କୋଠାର ଗୋଟିଏ ମହଲାରେ ଏହି କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହେବ। ନବନିର୍ମିତ 9 ମହଲା କୋଠାକୁ ସମ୍ପୂର୍ଣ୍ଣ ଭାବେ କୋଭିଡ ହସ୍ପିଟାଲ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ହେଲେ କୋଠାରେ ବର୍ତ୍ତମାନ ସୁଦ୍ଧା ଅଗ୍ନି ନିରାପତ୍ତା ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇନାହିଁ। ଫଳରେ କେବଳ ଗୋଟାଏ ମହଲାକୁ ହିଁ କୋଭିଡ ରୋଗୀଙ୍କ ପାଇଁ ତରବରିଆ ଭାବେ କାର୍ଯ୍ୟକ୍ଷମ କରାଯିବ। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇର ଗତି ସୋମବାର ଦିନ ଥମିଯାଇଛି। ସୋମବାର ଦିନ ସକାଳେ ବିଜୁଳି ବିଭାଗର ପାୱାର ଗ୍ରିଡ୍ ଫେଲ୍ ହୋଇଯାଇଛି। ଫଳରେ ପୂରା ସହରରେ ବିଜୁଳି ସେବା ବ୍ୟାହତ ହୋଇଛି। ଏହାସହ ସହରରେ ଲୋକାଲ ଟ୍ରେନ୍ ସେବା ମଧ୍ୟ ବ୍ୟାହତ ହୋଇଛି। ମୁମ୍ବାଇ ସହ ଥାନେର କିଛି ଅଞ୍ଚଳରେ ମଧ୍ୟ ବିଜୁଳି କଟିଯାଇଛି। ବୃହତ୍ ମୁମ୍ବାଇ ମହାନଗରପାଳିକା ସୂଚନା ଦେଇଛନ୍ତି ଯେ ଟାଟାର ବିଜୁଳି ଯୋଗାଣ ବାଧାପ୍ରାପ୍ତ ହେବାରୁ ସହରରେ ବିଜୁଳି ଗ୍ରିଡ୍ ଫେଲ୍ ହୋଇଯାଇଛି। ସେଣ୍ଟ୍ରାଲ ରେଳ ଲାଇନ୍ରେ ମଧ୍ୟ ରେଳ ସେବା ଠପ୍ ହୋଇଯାଇଛି। ବଲାଙ୍ଗୀର ଶିବ ମନ୍ଦିର ନିକଟରୁ 11 ଫୁଟର ଅଜଗର ସାପ ଉଦ୍ଧାର ହୋଇଛି। ସ୍ଥାନୀୟ ପିଆର୍ ହାଇସ୍କୁଲ ନିକଟ ଏକ ଗଛରୁ ସାପଟିକୁ ଉଦ୍ଧାର କରିଛି ସ୍ନେକ୍ ହେଲ୍ପଲାଇନ୍। ଉଦ୍ଧାର ପରେ ପ୍ରାଣୀ ବନ ବିଭାଗ ପକ୍ଷରୁ ଚିକିତ୍ସା କରୁଛି ବନ ବିଭାଗ। ଗତ ବନ୍ୟା ବେଳେ ଅଜଗରଟି ସ୍ଥାନୀୟ ପିଆର୍ ହାଇସ୍କୁଲରେ ରହିଯାଇଥିଲା। ଏହି ଅଜଗରଟି ବିରଳ ବୋଲି କହିଛି ବନ ବିଭାଗ। ଏହି ବିରଳ ଅଜଗର ସାପଟିକୁ ସ୍ଥାନୀୟ ହେଲ୍ପଲାଇନ୍ର ସଞ୍ଜୁ ମିଶ୍ର ଓ କହ୍ନା ଶତପଥୀ ଉଦ୍ଧାର କରିଛନ୍ତି। ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ପାରିବାରିକ ବିବାଦ ପ୍ରସଙ୍ଗ। ବର୍ଷାଙ୍କ ଆବେଦନ ଉପରେ ଆଜି ଶୁଣାଣି ହୋଇପାରେ। କଟକ ଏସ୍ଡିଜେଏମ୍ଙ୍କ ଅଦାଲତରେ ଶୁଣାଣି ହୋଇପାରେ। ଘରୋଇ ହିଂସା ଓ କ୍ଷତିପୂରଣ ନେଇ ବର୍ଷା ଆବେଦନ କରିଛନ୍ତି। ପୂର୍ବରୁ ସାଂସଦ ତଥା ସ୍ୱାମୀ ଅନୁଭବ ମହାନ୍ତି ଦିଲ୍ଲୀ ପଟିଆଲା କୋର୍ଟରେ ଛାଡ଼ପତ୍ର ନେଇ ଆବେଦନ କରିଥିବା ବେଳେ ବର୍ଷା କ୍ଷତିଭରଣା ନେଇ କଟକ ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଥିଲେ। ତିର୍ତ୍ତୋଲ ଓ ବାଲେଶ୍ୱର ସଦର ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜୁ ଜନତା ଦଳ। ବାଲେଶ୍ୱର ସଦର ପାଇଁ ଦଳର ପ୍ରାର୍ଥୀ ହୋଇଛନ୍ତି ସ୍ୱରୂପ କୁମାର ଦାସ। ସେହିପରି ତିର୍ତ୍ତୋଲ ବିଧାନସଭା ଆସନ ପାଇଁ ସ୍ୱର୍ଗୀୟ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ଦଳ ପ୍ରାର୍ଥୀ କରିଛି। ପୂର୍ବରୁ ଉଭୟ ଆସନ ପାଇଁ ଭାରତୀୟ ଜନତା ଦଳ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ସୋମବାର ଉଭୟ ଆସନ ପାଇଁ ବିଜେଡି ନିଜ ପ୍ରାର୍ଥୀ ଘୋଷଣା କରିଛି। ଅବପାତର ରୂପ ନେଲା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହୋଇଥିବା ଲଘୁଚାପ। 12 ଘଣ୍ଟା ମଧ୍ୟରେ ଏହା ଗଭୀର ଅବପାତର ରୂପ ନେବ ଲଘୁଚାପ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଅବପାତ। ଆନ୍ଧ୍ରପ୍ରଦେଶର ନରସାପୁର ଓ ବିଶାଖାପାଟଣା ଦେଇ ଅତିକ୍ରମ କରିବ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଆସନ୍ତାକାଲି ଯାଏ ପ୍ରବଳରୁ ଅତିପ୍ରବଳ ବର୍ଷାର ଆଶଙ୍କା ରହିଛି। ଗାଁ ଓ ସହର ମୁହାଁ ହେଉଛନ୍ତି ଜଙ୍ଗଲୀ ବନ୍ୟଜନ୍ତୁ। ଜଙ୍ଗଲ ଛାଡ଼ି ଏମାନେ ଧାଉଁଛନ୍ତି ଜନବସତି ଆଡ଼କୁ। କେତେବେଳେ ଗାଁ ତ କେତେବେଳେ ରାଜରାସ୍ତାରେ ପହଞ୍ଚୁଛନ୍ତି ଏମାନେ। କିଛିଦିନ ତଳେ ଖୋର୍ଦ୍ଧା ଟାଉନରେ ହାତୀ ଦେଖିବାକୁ ମିଳିଥିବା ବେଳେ ଏବେ ଗାଁରେ ପଶିଛି ଭାଲୁ। ଘଟଣାଟି ହେଉଛି କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ପୁରୁଣା ବାନ୍ଦଗଡ଼ା ଗାଁର। 5 ଲକ୍ଷ ଟଙ୍କା ଦେଇ କିଣିଥିଲେ ବିଲେଇ ଛୁଆ, କିନ୍ତୁ ମିଳିଲା ବାଘ ଛୁଆ। ଏମିତି ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି ଫ୍ରାନ୍ସରେ। ସେଠିକାର ଗୋଟିଏ ଦମ୍ପତି ଗୋଟିଏ ସ୍ୱତନ୍ତ୍ର ବିଲେଇ ଛୁଆ ମଗେଇଥିଲେ, ଆଉ ତା ପାଇଁ ସେମାନେ 5 ଲକ୍ଷ ଟଙ୍କା ମଧ୍ୟ ଦେଇଥିଲେ। କିନ୍ତୁ ପରେ ସେମାନେ ଜାଣିବାକୁ ପାଇଥିଲେ ଯେ ବିଜ୍ଞାପନ ଦେଖି ଅର୍ଡର କରିଥିବା ସେହି ବିଲେଇ ଛୁଆଟି ହେଉଛି ପ୍ରକୃତରେ ବାଘ ଛୁଆ। ବିସ୍କୁଟ ତିଆରି କରୁଥିବା କମ୍ପାନୀ ପାର୍ଲେଜି ଏକ ବଡ଼ ନିଷ୍ପତ୍ତି ନେଇଛି। ଏହି କମ୍ପାନୀ ଏବେ ଚ୍ୟାନେଲଗୁଡ଼ିକରେ ବିଜ୍ଞାପନ ନ ଦେବାକୁ ନିଷ୍ପତ୍ତି ନେଇଛି। ଯେଉଁ ଚ୍ୟାନେଲ ସମାଜରେ ଭୁଲ କଣ୍ଟେଣ୍ଟ ପ୍ରସାରଣ କରୁଛି, ସେଠାରେ ପାର୍ଲେଜିର କୌଣସି ଆଡ୍ ବାଜିବ ନାହିଁ। ଏହି ସୂଚନା କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ ନିଜେ ପ୍ରକାଶ କରିଛନ୍ତି। କମ୍ପାନୀ ଏହି ନିଷ୍ପତ୍ତି ନେବାର କାରଣ ମଧ୍ୟ ଦର୍ଶାଇଛି। ଆଜିଠୁ 19 ତାରିଖ ଯାଏ ଓଜେଇଇ ପରୀକ୍ଷା ଆରମ୍ଭ ହୋଇଛି। ରାଜ୍ୟରେ କରୋନା ସଂକ୍ରମଣ ନିୟନ୍ତ୍ରଣକୁ ଆସିଛି। କିଭଳି ଏହି ସଂକ୍ରମଣକୁ ଆହୁରି କମାଇ ହେବ ସେ ନେଇ ମଧ୍ୟ ତତ୍ପର ଅଛନ୍ତି ସରକାର। କରୋନା କଟକଣା ଭିତରେ ଜେଇଇ ମେନ୍ ଢାଞ୍ଚାରେ ସମ୍ପୂର୍ଣ୍ଣ ଅନଲାଇନରେ ହେଉଛି ପରୀକ୍ଷା। ଦିନକୁ ମୋଟ 3ଟି ସିଫ୍ଟରେ ପରୀକ୍ଷା ହେଉଛି।
ରେକର୍ଡ ସଂଖ୍ୟକ ପରୀକ୍ଷାର୍ଥୀ ଥିବାରୁ ଏକାଧିକ ସିଟିଂରେ ପରୀକ୍ଷା କରାଯିବାକୁ ନିଷ୍ପତ୍ତି ହୋଇଛି।